ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା ମାଇଣ୍ଡ କରିବେନି, ପଦେ କହିବି ଏ ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ନିର୍ବାଚନର ସମୟ, ଜଣେ ନେତା ଜଣେ ବ୍ୟକ୍ତି ପାଖକୁ ଆସିଲେ ଏବଂ କହିଲେ, ଦେଖ, ଏଇ ଇଲେକ୍ସନରେ ମୁଁ ଛିଡ଼ା ହେଉଛି, ମୋତେ ଆପଣଙ୍କର ସମର୍ଥନ ଦରକାର। ତେଣୁ ଆପଣ ଏଇ 500 ଟଙ୍କା ରଖନ୍ତୁ, ଆଉ 500 ଟଙ୍କା ଦେଉଛି, ଆପଣ ଗୋଟେ ଫିଷ୍ଟ କରିଦେବେ। ଟୋଟାଲ 1000 ଟଙ୍କା ରଖନ୍ତୁ, ମୋତେ ଭୋଟ ଦେବେ। ବ୍ୟକ୍ତି ଜଣକ କହିଲେ, ଆଜ୍ଞା ମୁଁ 1000 ଟଙ୍କା ରଖିବିନି, ଆପଣ ଗୋଟେ କାମ କରନ୍ତୁ, ମାର୍କେଟ ଯାଆନ୍ତୁ, ଗୋଟେ ଗଧ ମୋ ପାଇଁ ନେଇ ଆସନ୍ତୁ। ଜିନିଷପତ୍ର ନେବା ଆଣିବା ପାଇଁ ମୋର ଟିକେ ଭାରି ଅସୁବିଧା ହେଉଛି। ଗୋଟେ ଗଧ ଯଦି ଆପଣ ମୋତେ ଆଣି ଦେଇଦେବେ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଭୋଟ ଦେବି। ସେଇଠୁ ନେତା ଜଣଙ୍କ ସେ 1000 ଟଙ୍କା ଧରି ମାର୍କେଟକୁ ଗଲେ, ଗଧର ରେଟ୍ ବୁଝିଲେ, ଅନେକ ଜାଗା ବୁଲିଲେ, ସବୁ ଜାଗାରେ ଗଧର ରେଟ୍ 10,000 ତଳକୁ ନଥିଲା। ସେଠୁ ବାଧ୍ୟ ହୋଇକି ଫେରି ଆସିଲେ। ତାପରେ ସେ ବ୍ୟକ୍ତି ଜଣଙ୍କ ପାଖକୁ ପହଞ୍ଚି କହିଲେ, ଏ 1000 ଟଙ୍କା ରଖ, କାରଣ 1000 ଟଙ୍କାରେ ଗଧ ମିଳିବା ଅସମ୍ଭବ। ମୁଁ ମାର୍କେଟ ସାରା ବୁଲିଲି, ଗୋଟିଏ ବି ଗଧ 10,000 ତଳକୁ ନାହିଁ। ତାହେଲେ 1000 ଟଙ୍କାର ଗଧ କିଣିବା ପସିବଲ ନୁହେଁ। ତେଣୁ 1000 ଟଙ୍କା ରଖ, ମୋତେ ଭୋଟ ଦିଅ। ସେଇଠୁ ବ୍ୟକ୍ତି ଜଣଙ୍କ କହିଲେ, ଯଦି ଗୋଟେ ଗଧର ମୂଲ୍ୟ 10,000 ଟଙ୍କା, ତାହେଲେ ମୁଁ ତ ମଣିଷ, ଆପଣ ମୋର ଅଧିକାରଟାକୁ 1000 ଟଙ୍କା ଦେଇ କେମିତି କିଣିବେ? ବରଂ ଏଇ 1000 ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ, ଇଲେକ୍ସନ ହାରିଗଲା ପରେ ଘର ଚଳେଇବା ପାଇଁ ନିହାତି ଭାବରେ ଦରକାର ହେବ। ତେଣୁ ଏ କଥାର ତାତ୍ପର୍ଯ୍ୟ ହେଉଛି, ମାର୍କେଟରେ ଯଦି ଗୋଟେ ଗଧ ତାର ମୂଲ୍ୟ 10,000 ଟଙ୍କା ହେଉଛି, ତାହେଲେ ଆପଣମାନେ ହେଉଛନ୍ତି ମଣିଷ। ମଣିଷ ନିର୍ବାଚନ କରିଥାଏ ବା ନେତାମାନଙ୍କୁ ନିର୍ବାଚିତ କରିଥାଏ, ସିଲେକ୍ସନ କରିଥାଏ ଭୋଟ ଦେଇକି। ଭୋଟ ଦେବା ତାର ନିଜର ବ୍ୟକ୍ତିଗତ ଆଉ ଜନ୍ମଗତ ଅଧିକାର। ସେ ଅଧିକାରଟାକୁ ଆପଣମାନେ ଏମିତି ବିକି ଦିଅନ୍ତୁ ନାହିଁ। ଆଜି କଥାର ମହତ୍ଵ ଏଇଆ ହିଁ ଥିଲା। ଯଦି ଗୋଟେ ଗଧର ମୂଲ୍ୟ 10,000 ହେଉଛି, ଆପଣ ତ ମଣିଷ, ଆପଣଙ୍କ ମୂଲ୍ୟ କାହିଁରେ କ'ଣ? ଆପଣଙ୍କ ଆଖିର ମୂଲ୍ୟ, ଆପଣଙ୍କ ହାର୍ଟର ମୂଲ୍ୟ କିମ୍ବା ଆମ ବଡ଼ିର ଯେତିକି ପାର୍ଟ ଅଛି, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଖୁନ୍ଦା ହେଇଛି। ତାହେଲେ ଆମେ ମାତ୍ର ଏଇ 1000 ଟଙ୍କାରେ ଆମ ମୁଣ୍ଡଟା ବିକିଦେବା? ଆମେ ଏତେ ମୂଲ୍ୟବାନ ଯେ ଆମେ ବୁଝିପାରୁନାହାନ୍ତି ଆମେ କେତେ ମୂଲ୍ୟବାନ। ଯଦି ବୁଝିପାରନ୍ତେ, ତାହେଲେ 1000 ଟଙ୍କାରେ କେବେ ନିଜକୁ ବିକ୍ରି କରନ୍ତେ ନାହିଁ। ତେଣୁ ଇଲେକ୍ସନ, ସେ ପଞ୍ଚାୟତ ହଉ କିମ୍ବା MLA election ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ସରପଞ୍ଚ, ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି। ଆଉ ନିଜର ବିବେକକୁ ପଚାରିକି ଭୋଟ ଦିଅନ୍ତୁ, ଉପଯୁକ୍ତ ମାନେ ପ୍ରାର୍ଥୀ ନିର୍ବାଚିତ କରନ୍ତୁ। ରହୁଛି, ଧନ୍ୟବାଦ। ଏଥିରେ ଆପଣଙ୍କର ମତ କ'ଣ ଆଉ ମନ୍ତବ୍ୟ କ'ଣ? ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ନମସ୍କାର।